ଅନ୍ୟ କର୍ମକର୍ତ୍ତା ତଥା ସମସ୍ତ ଆଇନଜୀବୀ ବନ୍ଧୁଗଣ, ଏହି କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ଜରିଆରେ ଦେଖୁଥିବା ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଏବଂ ବ୍ୟକ୍ତିବିଶେଷ ବୃନ୍ଦ ତଥା ମୋର ଅତି ପ୍ରିୟ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁଗଣ, ମନ୍ଦିର ମାଳିନୀ ନଗରୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନାମରେ ନାମିତ ଏହି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଙ୍ଗଣରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶା ନ୍ୟାୟପାଳିକା ପାଇଁ ଅତି ଆନନ୍ଦର ଦିନ। ଖୋର୍ଦ୍ଧା ଜିଲ୍ଲା ନ୍ୟାୟିକ ପରିସର ଭୁବନେଶ୍ୱରରେ ଆଜି ଯେଉଁ ସୁନ୍ଦର ମନୋରମ ନ୍ୟାୟିକ ଭବନଟି ଉଦ୍ଘାଟିତ ହେଲା, ଏହା ଆମ ସମସ୍ତଙ୍କର, ବିଶେଷ କରି ଭୁବନେଶ୍ୱର ବାର ଆସୋସିଏସନରେ ଓକିଲାତି କରୁଥିବା ଆଇନଜୀବୀମାନଙ୍କର ବହୁତ ଦିନର ସ୍ୱପ୍ନ ଥିଲା। 25/1/2014 ତାରିଖରେ ଏହାର ଶିଳାନ୍ୟାସ ହୋଇଥିଲା। 11/3/2018 ତାରିଖରେ ଭୂମି ପୂଜା ହୋଇଥିଲା। ଏହି ନ୍ୟାୟିକ ଭବନରେ ସମୁଦାୟ 55ଟି କୋର୍ଟ ହଲ୍ ରହିଛି, ଯେଉଁଥିରୁ 6ଟିରେ cooperative tribunal, industrial tribunal, state education tribunal, labour tribunal, special ଜଜ୍ ସ୍ପେଶାଲ କୋର୍ଟ ଏବଂ ଅଥରାଇଜ୍ଡ ଅଫିସରଙ୍କର କୋର୍ଟ କାର୍ଯ୍ୟ କରିବ। ଅର୍ଥାତ୍ ଜନସାଧାରଣ ଗୋଟିଏ ପରିସର ଭିତରେ ଏତେ ଗୁଡ଼ିଏ ଅଦାଲତକୁ ଯାଇ ନିଜ ନିଜର କାର୍ଯ୍ୟ ନେଇ ଆସିବାର ସୁବିଧା ପାଇବେ। ସରକାରଙ୍କର ପୂର୍ଣ୍ଣ ସହଯୋଗ ଏବଂ ଏହାର ନିର୍ମାଣରେ ସମ୍ପୃକ୍ତ ବିଭିନ୍ନ ବିଭାଗ ତଥା ବ୍ୟକ୍ତିବିଶେଷଙ୍କର ନିଷ୍ଠାପର ପ୍ରୟାସ ଯୋଗୁଁ ଆଜି ଏହା ସମ୍ପୂର୍ଣ୍ଣ ହୋଇପାରିଛି। ସମାଜ ପରିବର୍ତ୍ତନଶୀଳ, ସେହିପରି ନ୍ୟାୟ ବ୍ୟବସ୍ଥା ଏବଂ ଏହାର ଭିତ୍ତିଭୂମିରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଜି ଯେଉଁ ନ୍ୟାୟିକ ଭବନଟି ଉଦ୍ଘାଟିତ ହେଲା, ତାହା ଦେଶର ଏକ ଉତ୍କୃଷ୍ଟ ନ୍ୟାୟିକ ଭବନ ଭିତରେ ଅନ୍ୟତମ। ଯାହାଙ୍କର କରକମଳରେ ଏହା ଉଦ୍ଘାଟିତ ହେଲା, ତାଙ୍କ ପାଇଁ ଆମେ ସମସ୍ତ ଓଡ଼ିଆ ଗର୍ବିତ। ସେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ତାଙ୍କର ରାଇରଙ୍ଗପୁରରୁ ନୂଆଦିଲ୍ଲୀର ରାଇସିନା ହିଲ୍ରେ ଅବସ୍ଥାପିତ ରାଷ୍ଟ୍ରପତି ଭବନର ଯାତ୍ରା ଅବିସ୍ମରଣୀୟ ଓ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେହି ମହାନ ବ୍ୟକ୍ତିତ୍ୱ ଓ ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟଙ୍କୁ। ସ୍ୱାଗତ କରୁଛି ଆମର ପ୍ରିୟ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଚକ୍ରଧାରୀ ଶରଣ ସିଂ ମହୋଦୟଙ୍କୁ, ଯିଏକି ଓଡ଼ିଶାର ନ୍ୟାୟପାଳିକାର ମୁଖ୍ୟ ହିସାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଅନେକ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ଅନୁମୋଦିତ ନ୍ୟାୟିକ ପରିସର ନାହିଁ, ସେସବୁ ସ୍ଥାନକୁ ନିଜେ ଯାଇ ଜାଗା ଗୁଡ଼ିକ ଦେଖି, ବାର୍ ମେମ୍ବରଙ୍କ ସହିତ ସାକ୍ଷାତ କରି, ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରି କାର୍ଯ୍ୟକୁ ଆଗକୁ ନେଇଛନ୍ତି। ତାଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା ଯୋଗୁଁ କଟକ, ଭୁବନେଶ୍ୱର, କେଉଁଝର ଏବଂ ପୁରୀରେ ନୂତନ ନ୍ୟାୟିକ ଭବନ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶାର ନ୍ୟାୟପାଳିକା ତାଙ୍କ ନିକଟରେ ଚିରଋଣୀ ହୋଇ ରହିବ। ସ୍ୱାଗତ କରୁଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କୁ। ଓଡ଼ିଶା ସରକାର ଗତ କିଛି ମାସ ଭିତରେ ଓଡ଼ିଶାର ନ୍ୟାୟପାଳିକାରେ ନୂଆ ଭିତ୍ତିଭୂମି, ନୂଆ ପ୍ରକଳ୍ପ ବାବଦରେ, ନୂଆ ବିଚାର ବିଭାଗୀୟ ପଦପଦବୀ ସୃଷ୍ଟି କରିବାରେ, ନୂଆ ଅଦାଲତ ଖୋଲିବା ଦିଗରେ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଦିଗରେ ସମସ୍ତ ସହଯୋଗ ପ୍ରଦାନ କରିଛନ୍ତି। ସରକାରଙ୍କର ସହଯୋଗ ଯୋଗୁଁ ଅତି ସ୍ୱଳ୍ପ ସମୟ ମଧ୍ୟରେ 30ଟି କୋର୍ଟ ସହିତ 275ଟି ବିଭିନ୍ନ ପଦପଦବୀ ସୃଷ୍ଟି ହୋଇଛି। ଏହିସବୁ କୋର୍ଟ ଖୋଲିବା ଦ୍ୱାରା ଲୋକମାନଙ୍କ ପାଖରେ ତ୍ୱରିତ ନ୍ୟାୟ ସ୍ୱଳ୍ପ ଖର୍ଚ୍ଚରେ ପହଞ୍ଚି ପାରିବ। ସେହିଭଳି ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟ ସୁଚାରୁ ରୂପ ସମ୍ପାଦନ କରିବା ପାଇଁ 190ଟି ବିଭିନ୍ନ ପଦପଦବୀ ସୃଷ୍ଟି ହୋଇଛି। ସରକାରଙ୍କର ସହଯୋଗ ବଳରେ ଅନ୍ୟ ଜିଲ୍ଲାମାନଙ୍କରେ ଆମେ ଖୁବ୍ ଶୀଘ୍ର ନ୍ୟାୟିକ ଭବନ ନିର୍ମାଣ କରିବାକୁ ଯାଉଛୁ, ଯାହା ଲୋକମାନଙ୍କୁ ନ୍ୟାୟ ପ୍ରଦାନ ଦିଗରେ ବହୁତ ସହାୟକ ହେବ। ଭୁବନେଶ୍ୱର ବାର୍ର ସମସ୍ତ ଆଇନଜୀବୀମାନଙ୍କୁ ମୁଁ ଏହି ଅବସରରେ ବିଶେଷ ଭାବରେ ଶୁଭେଚ୍ଛା ଜଣାଉଛି। ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି କହିଛନ୍ତି, ବିଚାରପତିମାନେ ଲୋକମାନଙ୍କର ସେବା କରିବା ପାଇଁ ଅଛନ୍ତି। ଆଇନଜୀବୀ ବନ୍ଧୁମାନେ ଏହି ସେବାରେ ବିଚାରପତିମାନଙ୍କୁ ସହଯୋଗ କରନ୍ତୁ। ଭୁବନେଶ୍ୱର ବାର ଆସୋସିଏସନର ସଦସ୍ୟମାନଙ୍କୁ ଅନୁରୋଧ କରିବି, ସେମାନେ ଏହି ସୁନ୍ଦର ପ୍ରକଳ୍ପର ପବିତ୍ରତା, ଶୃଙ୍ଖଳା ଓ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବେ। ଅନ୍ୟ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଆଜି ଏଠି ସଭାକକ୍ଷରେ ଉପସ୍ଥିତ ଅଛନ୍ତି ବା ଯେଉଁମାନେ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଏବଂ ସଫଳ କରିବା ପାଇଁ ଏଥିସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ବ୍ୟକ୍ତିବିଶେଷକୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତର ଏ ସୁନ୍ଦର ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ଜଷ୍ଟିସ୍ ଶ୍ରୀ ସଙ୍ଗମ କୁମାର ସାହୁ ମହୋଦୟ। ବନ୍ଧୁଗଣ, ଆଜିକାର ଏହି ବିଶେଷ ଅବସରରେ ଆମ ଅତିଥିମାନଙ୍କ ଉପସ୍ଥିତି ମଞ୍ଚର ଗାରିମାକୁ ଶତଗୁଣିତ କରୁଛି। ଭୁବନେଶ୍ୱର ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ଆକୃତିର ପ୍ରୀତି ଉପହାର ପ୍ରଦାନ କରି ଆମେ ଏହି ମୁହୂର୍ତ୍ତକୁ ଚିରସ୍ମରଣୀୟ କରିବାକୁ ଚାହିଁବୁ। ଅନୁରୋଧ କରିବି ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଶ୍ରୀ ଚକ୍ରଧାରୀ ଶରଣ ସିଂ ମହୋଦୟଙ୍କୁ, ସେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। ଆପଣମାନଙ୍କୁ ଅନୁରୋଧ, କରତାଳି ସହିତ ଆମେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ ଜଣାଇବା, ଧନ୍ୟବାଦ ଜଣାଇବା ଆଜି ଏହି ବିଶେଷ ଅବସରରେ ଆମ ଗହଣରେ ଥିବାରୁ। ଧନ୍ୟବାଦ ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ମହୋଦୟ। ଅନୁରୋଧ କରିବି ମାନ୍ୟବର ନ୍ୟାୟାଧୀଶ ଶ୍ରୀ ସଙ୍ଗମ କୁମାର ସାହୁ ମହୋଦୟଙ୍କୁ, ସେ ମାନ୍ୟବର ରାଜ୍ୟପାଳ ଓଡ଼ିଶା ଶ୍ରୀ ରଘୁବର ଦାସ ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। କରତାଳି ଏବଂ ଅଭିନନ୍ଦନ ମାନ୍ୟବର ରାଜ୍ୟପାଳ ଓଡ଼ିଶା ଶ୍ରୀ ରଘୁବର ଦାସ ମହୋଦୟଙ୍କ ପାଇଁ, ଯାହାଙ୍କର ଉପସ୍ଥିତି ଆଜିକାର ଅବସରକୁ ଆହୁରି ଅଧିକ ବିଶେଷ ଆକର୍ଷଣୀୟ କରୁଛି। ଉପଢୌକନ ପ୍ରଦାନ କରୁଛନ୍ତି ମାନ୍ୟବର ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଶ୍ରୀ ସଙ୍ଗମ କୁମାର ସାହୁ ମହୋଦୟ। ଧନ୍ୟବାଦ ମାନ୍ୟବର ନ୍ୟାୟାଧୀଶ ଶ୍ରୀ ସଙ୍ଗମ କୁମାର ସାହୁ। ଅନୁରୋଧ କରିବି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ନିଶିତ ନିଶାନ୍ତ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଶ୍ରୀ ଚକ୍ରଧାରୀ ଶରଣ ସିଂ ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। ଧନ୍ୟବାଦ ଶ୍ରୀ ନିଶିତ ନିଶାନ୍ତ ମହୋଦୟ। ଅନୁରୋଧ କରିବି ଭୁବନେଶ୍ୱର ଅଧିବକ୍ତା ସଂଘର ସଭାପତି ଶ୍ରୀ କୁନ୍ଦନ ରଥ ମହୋଦୟଙ୍କୁ, ସେ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। ଭୁବନେଶ୍ୱର ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସର ଏହି ଆକୃତିର ପ୍ରୀତି ଉପହାର ଆମ ଅତିଥିମାନଙ୍କୁ ସବୁଦିନ ଏହି ବିଶେଷ ଅବସରର ସ୍ମୃତି ମନେ ପକାଇଦେବ।
ସମ୍ମାନିତ କରୁଛନ୍ତି ଭୁବନେଶ୍ୱର ଅଧିବକ୍ତା ସଂଘର ସଭାପତି କୁନ୍ଦନ ରଥ, ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ। ଧନ୍ୟବାଦ ସଭାପତି ଶ୍ରୀ କୁନ୍ଦନ ରଥ ମହୋଦୟ। ଅନୁରୋଧ କରିବି ଭୁବନେଶ୍ୱର ଅଧିବକ୍ତା ସଂଘର ସମ୍ପାଦକ ଶ୍ରୀ ଦୀପକ କୁମାର ଦାସ ମହୋଦୟଙ୍କୁ, ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟାଧୀଶ ଶ୍ରୀ ସଙ୍ଗମ କୁମାର ସାହୁ ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। ଧନ୍ୟବାଦ ଶ୍ରୀ ଦାସ। ବନ୍ଧୁଗଣ, କେଉଁଭଳି ଭାବରେ ରାଜ୍ୟର ନ୍ୟାୟ ବ୍ୟବସ୍ଥାକୁ ସଶକ୍ତ ସମର୍ଥ କରିବାରେ ଭୁବନେଶ୍ୱର ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସର ଏକ ଗୁରୁ ଦାୟିତ୍ୱ ରହିବ, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the audio visual, please?
ଆଜି ଓଡ଼ିଶାର ନ୍ୟାୟ ବ୍ୟବସ୍ଥାର ଦିଗ୍ବଳୟରେ ଉଦିତ ଏକ ନୂତନ ସୂର୍ଯ୍ୟ। ଭାରତର ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଲୋକାର୍ପିତ ହୋଇଛି ଭୁବନେଶ୍ୱରର ନ୍ୟାୟିକ ପରିସର ବା ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ। ଆସନ୍ତୁ, ଅତ୍ୟାଧୁନିକ ନିର୍ମାଣ କାରିଗରୀରେ ନିର୍ମିତ ଏହି ନ୍ୟାୟର ମନ୍ଦିର ପରିଦର୍ଶନ କରିବା। ଜନସାଧାରଣଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି ସହାୟତା କେନ୍ଦ୍ର। ମାମଲାରେ ପକ୍ଷଭୁକ୍ତଙ୍କ ସୁବିଧା ଓ ସେବା ପାଇଁ ବ୍ୟବସ୍ଥା କରାଯାଇଛି ଇ ସେବା କେନ୍ଦ୍ର। ଫାଇଲିଂ କାଉଣ୍ଟର ବା ପଞ୍ଜୀକରଣ କେନ୍ଦ୍ରରେ ଜଣେ ବ୍ୟକ୍ତି ବା ତା ଓକିଲ ମାମଲାକୁ ଅତି ସହଜ ଓ ସରଳ ପ୍ରଣାଳୀରେ ଦାୟର କରିପାରିବ। ମାମଲାର ତାରିଖ ବା ତତ୍ସମ୍ପର୍କିତ ଯେକୌଣସି ବିଷୟରେ ଅଧିକ ବା ତତ୍କାଳିକ ସୂଚନା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ସୂଚନା କେନ୍ଦ୍ର। ପକ୍ଷମାନେ ନିଜ ମାମଲାର ସ୍ଥିତି ବିଷୟରେ ସମସ୍ତ ତଥ୍ୟ ଅବଗତ ହୋଇପାରିବେ। କମ୍ପ୍ୟୁଟର ସବୁକୁ ଇଣ୍ଟରନେଟ୍ ଓ ଇଣ୍ଟରନେଟ୍ ଜରିଆରେ ସଂଯୋଗ କରୁଥିବା କେନ୍ଦ୍ରସ୍ଥଳୀ ସର୍ଭର ପାଇଁ ରହିଛି ସ୍ୱତନ୍ତ୍ର ପ୍ରକୋଷ୍ଠ। ଜରୁରୀକାଳୀନ ଆଶୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି ଏକ ଚିକିତ୍ସା କେନ୍ଦ୍ର। ଛୋଟ ଛୋଟ ପିଲାମାନଙ୍କୁ ଅଦାଲତର ଔପଚାରିକତା ଯେପରି ପ୍ରଭାବିତ ନ କରେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏକ ଶିଶୁ କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ବିଚାର ବିଭାଗୀୟ ଅଧିକାରୀ, ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ ପ୍ରଶସ୍ତ, ଦୀର୍ଘକାୟ, ଅତ୍ୟାଧୁନିକ ଓ ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯାଇଛି। ସେହିପରି ଅନ୍ୟ ସମସ୍ତ ବିଚାର ବିଭାଗୀୟ ଅଧିକାରୀଙ୍କ ଅଦାଲତକୁ ମଧ୍ୟ ନିର୍ମାଣ କରାଯାଇଛି। ବିଚାରପତି, ଓକିଲ, ମହକିଲ, କୋର୍ଟ କର୍ମଚାରୀ ଆଦି ସମସ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପ୍ରକୋଷ୍ଠଗୁଡ଼ିକର ନିର୍ମାଣ କରାଯାଇଛି।